ଭିଡ଼ିଓ ଦେଖୁଛ ପରା? ଭିଡ଼ିଓ ଦେଖୁଛ ନା ନାଇଁ? ନିଜ ଲୋକ ତ ଦେଖିବେନି ଆଉ ଭିଡ଼ିଓ। ଆଉ ବୋଉଟା କି ତରକାରୀ ଲୋ? ସାରୁ ଆଳୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କ'ଣ ପାଇଁ ଆସିଛି ନା ବାଉଁଶ ନେବା। ବାଉଁଶ ଖାଡ଼ି ଧରିକି ଗଲେ ସେଇଟା ଗୁଜୁରାଟରେ ବନା ହେବ ବାର୍ବିକ୍ୟୁ ଚିକେନ୍। ତ ବର୍ତ୍ତମାନ ମୁଁ ଆସିଛି ଗଛ ବାଉଁଶ ଗୋଟେ କାଟିଲେ ତାକୁ ପାତି ଡାଙ୍ଗି ବନା ହେବ, ତା ସହିତ ବେଣ୍ଟ ବନା ହେବ, ମାନେ ବାର୍ବିକ୍ୟୁ ଚିକେନରେ ଯେଉଁଟା ଲାଗୁଛି। ଆଉ ସେମାନେ କିଣିକିରି ଆଣୁଛନ୍ତି, ଆମେ କାଟିକିରି ବନେଇକିରି ନେବା। ଆଉ ତ କାରଣ ବେକାର ପଇସା ୱେଷ୍ଟ କରିବା, ଅଙ୍ଗାର ଅଛି ବାକି ଏଇଠୁ ବାଉଁଶ ଧରିକି ପଳେଇଲେ, 6-7ଟା ଧରିକି ପଳେଇଲେ ବାସ୍ କାମ ଚଳିଯିବ। ତ ଆପଣମାନେ ଦେଖନ୍ତୁ ବର୍ତ୍ତମାନ ପଛରେ କିଏ ଅଛନ୍ତି। ତ ଭାଇ ପିଲାଦିନର ସାଙ୍ଗ, ଆମେ ନବମ କ୍ଲାସ୍ରୁ ପାଠ ପଢ଼ୁଥିଲୁ ମିଶିକିରି। ପଛ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ଆସୁଛି ତାଙ୍କେ ଆସିଥାଉଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ବିନା ନ ଡେରି କରି ବାଉଁଶ ଗଛ କାଟିବା, କାଟିକିରି ତାକୁ କେଳାକେଳି କରି ସାଇଜ୍ରେ ଘରକୁ ଧରିଗଲେ ସାଇଜ୍ରେ ବନା ହେବ ଡାଙ୍ଗି, ଡାଙ୍ଗି ସହିତ ବେଣ୍ଟ। ତ ଆସ। କାଟି ଆମର ଦାଢ଼ ନାହିଁ।
ସେଥିରେ ଆଉ
ଚାଲୁ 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 ଚାଲୁ। ଭାଇ, ଏ କାତିରେ ଦାଢ଼ ନାହିଁ, ଫାଟିଗଲାଣି ଶଳା। ପିଲାବେଳେ ବାଉଁଶଟା ଆମେ କଣ କରୁ କହିଲ? ପିଲା ଯେତେବେଳେ ଥିଲୁ ନାଚ ନାଚ ଏ ଧନୁ ଦେଖିବ ରାମ ଲକ୍ଷ୍ମଣ ସବୁ ଧନୁ, ମାନେ ରାମ ଲକ୍ଷ୍ମଣ କି ଧନୁ ଧରି ମାରିବେ, ଆମେ ଏମିତି କାଟିଦେଉ ବାଉଁଶ ପାତିଆ କାଟିକି ଧନୁ କରିଦେଉ। ଧନୁ କରିକିରି ଏ ଯେଉଁ ୱାସର ଆଉନି, ୱାସର ଦୁଇଟା ଭିତରେ ବାଣ ଗଳେଇ ଦେଉ, ବାଣ ଗଳେଇକିରି ତା ଭିତରେ ରଖିକିରି ଝିକି ମାରା। ଏ ଟାଇପ୍ର ସେତେବେଳେ ବନେଇବା। ପିଲାବେଳର ଭାଇ ମଜା ଅଲଗା।
ବୁଗୁଡ଼ାରେ ତ ଅଲଗା ବନଉଛନ୍ତି।
ବୁଗୁଡ଼ାରେ ତମେ ଯୋଉ ମାନେ ଫୋପାଡ଼ି ଦଉଛନ୍ତି ଇଏ ୟୁଜ୍ ହେଲା ପରେ, ହଁ, ସେରା କେଉଁ ହେଉଛି କହିଲ? ଏଇଠି ବାଉଁଶ ମିଳିଯାଉଛି ନା, ଗୁଜୁରାଟରେ ବାଉଁଶ ମିଳୁନି। ତ ଏରା ଇଏ କଲା ପରେ ଏରା ଆମେ ତିନି ଭାଇ ଚାରି ଭାଇ ଯାହା ଏରା କରିଦଉ, କରିଦେଇକିରି ମାନେ ଖାଇଦଉ, ଖାଇଦେଇକିରି ଆଉ ଥରେ ଧୁଆ ଧୁଇ କରି ଥୋଇଦଉ।
ଏରା ବେଣ୍ଟ ଲଗାଉନି।
ଆଁ?
ବେଣ୍ଟ ଲାଗେନି, ପୁରା ସରୁ ସରୁ।
ସରୁ ସରୁ ରହିବ।
ଖାଡ଼ିଆ।
ହଁ, ଖାଡ଼ିଟା ରହିବ ଯେ ମାନେ କିଏ ହେଉଛି କହିଲ, ବେଣ୍ଟଟା ଲଗେଇଲେ ରଖିବା ପାଇଁ ଯେମିତି ଦେଖିବ ଅନଲାଇନ୍ ଆଉଛି, ତାକୁ ବେଣ୍ଟ ଲଗେଇକିରି ଗୋଟେ ସାଇଜରେ ଆଉଛି ବଢ଼ିଆ। ତ ତମେ ଚାଲ ଚାଲ, ଆମେ ଆଉଛୁ। ମୁଁ ଏଇଟା କେଳେଇକିରି ଶୁଖେଇକି ଯାଉଛି ଟିକେ। ଏଇଠୁ ହାନ୍ଦା ନାଇଁ କି?
ହଁ, ତମେ କୋଉ ପ୍ରକାର ବନେଇ କେଜାଣି, ସିଆଡ଼େ କେମିତି ବନୁଛି?
ସିଆଡ଼େ କି ଏଇଟା ତ ଏଇଠୁ ହାନ୍ଦା, ଏଇଠୁ ହାନ୍ଦେଲେ ଏଇଠୁ ଏଇଟା ନାଇଁ କି? ଏଇଠୁ ଗୋଟେ ହାଣିଲେ ଏଇଠୁ ଏମିତି କାଟିଦେଲେ ଏଇଠି ଡାଙ୍ଗି, ଏଇଟା କଣାଟା ନାଇଁ, ଏଇଟା ଗୋଟେ ସରୁଆ ଡାଙ୍ଗି ଗୋଟେ ଗେଞ୍ଜି ଦେଇ ହେଲା। ଏଇଠୁ ତ କାଟିକିରି ଏଇଟା ରହିଲା, ଏଇଟା ଏମିତି ରହିଲା, ଏଇଟା ଜାମ୍ ହେଇଯିବ, ଯିଏ ଇଏ ଟିକେ ବାନ୍ଧିଦେଲେ ଜାମ୍ ହେଇଯିବ।
ଟେଙ୍ଗୁ ନଳି ଯେମିତି ବନଉଛୁ।
ପେଙ୍ଗୁ ନଳି ଯେମିତି ବନଉଛେ ସେ ଟାଇପ୍ର।
ସେମିତି ଇଏ?
ହଁ, ସେ ଟାଇପ୍ର। ବେଲେ ଦେଖ, ଏଇଟା ଯଦି ଖାଡ଼ି ସାଇକେଲ ଖାଡ଼ି ଗେଞ୍ଜିଲେ ହନ୍ତା, ବଟ୍ ଲୁହାଟା ସାତ କଣ୍ଟିନ୍ୟୁସଲି ଆମେ ଖାଉ କି? କଣ୍ଟିନ୍ୟୁସଲି ଖାଉନି ନା। 7-8 ଦିନ, 10 ଦିନ, 15 ଦିନ, 20 ଦିନ, 2 ମାସରେ କେତେବେଳେ ଇଚ୍ଛା ହେଲେ ବନେଇବା କଥା। ତ ସେଇଟା କି ହଁ ରଷ୍ଟ ଲାଗିଯିବ, ରଷ୍ଟ ଲାଗିଗଲା ଖାଇଲା ପରେ ଦେହ ପାଇଁ ହାନିକାରକ। ତ ସେଇଟା ଆଉ ଅଙ୍ଗାର ରଖିଥିଲି ଜାଣିଛ ନା, ବବୁନୁ ଯେତେବେଳେ ଆଇଥିଲା ରିଟର୍ନ, ଅଙ୍ଗାର ଫଙ୍ଗାର ସବୁ ଅଛି ହେଲା। ଖାଲି କେବଳ ଖାଡ଼ି ନେଲେ ବାର୍ବିକ୍ୟୁ ଚିକେନ ବନଉ ବୋଲିକିରି ଆଉ ହେଇପାରିଲାନି।
ତମେ ଏମିତି କଥା ହେଇଥା।
ହଁ?
ଏଇଠି ମଝି କାଟା ହେଇଥା, ଏ ଭେଣ୍ଟଟା ହେଇଥା, ଏଇଠି ଏଇଠି ଏମିତି ଧରିବା ହେଇଥା, ଏଇଠି ଏମିତି ଧରିବା ହେଇଥା, ଏଇଠି ଗୋଟେ କାଟା।
ହଁ, ସେମିତି କରିଦେବା ନା, ଏଇଟା ଏବେ ଶୁଖିବାକୁ ଛାଡ଼ିଦିଏ।
ଶୁଖେଇ ଏବେ କଞ୍ଚାଟା କରିବା ଠିକ୍।
କେମିତି କରିବା?
ଆଜ୍ଞା।
କେମିତି କରିବା କହୁଛ? ଏଇଠୁ କାଟିଦେଇ।
ଏଇଠି ଦି ଫାଳ ହେଲେ ଦୁଇଟା ମେଣ୍ଟ ହବ ଏଇଟା। ଏକାନି ହବ, ଏକାନି ହବ।
ନାଇଁ, ଏତେ ବଡ଼ ବଡ଼ ବେଣ୍ଟ?
ହଉ, ବଡ଼ ବଡ଼ ହଉ।
ଏଇଠୁ କାଟିଦେଲେ।
ଧରିବାକୁ ସୁବିଧା ହେଲା ନିଆଁ କରିବାକୁ।
ଆଉ ପରେ ଡାଙ୍ଗି ଗୋଟେ ଲାଗିବ ନା?
ହଁ, ଲାଗୁ ଡାଙ୍ଗି।
ଏଇଟାରେ ଡାଙ୍ଗି ଲାଗିବନି, ଏଇଟା ଆଉ ଗୋଟେ ଡାଙ୍ଗି ବନେଇବାକୁ ପଡ଼ିବ ଏଇଟାକୁ।
ହବ ହବ ହବ।
ସେଇଟା ଚାଲୁ। ହଁ, ସେପଟେ ରାସ୍ତା ଅଛି। କଲରା ଗଛ।
କଲରା ଗଛ ଦେଖ, କଲରା ଗଛ।
କଲରା ଗଛ ଭରି ହେଇଛି।
ସେଇଠି ହେଲା ଅଛି, ସେଇଠି କଲରା ଗଛ, କାଙ୍କଡ଼ ଗଛ।
ୟା ଭୁଇନମ ନା କ'ଣ? ଏକା ଯା ଭୁଇନମ।
ଭାଇ, ନମସ୍କାର। ନମସ୍କାର। ଏ ମୁଁ ଆଣିଲି ସାର୍।
ଆଜି ପୂର୍ଣ୍ଣିମା।
ଯୋଉ ଆଳି ପାଖିଆ ଥିଲା କି କୋଉ ଘରେ? ନୂଆ ଘରେ। ଆଁ, ଭିଡ଼ିଓ ଦେଖୁଛ ପରା? ଭିଡ଼ିଓ ଦେଖୁଛ ନା ନାଇଁ? ନିଜ ଲୋକ ତ ଦେଖିବେନି ଆଉ ଭିଡ଼ିଓ ଆଉ ଦେଖୁଛ ନା? ଭିଡ଼ିଓରେ ଦେଖିବ କି? ହଁ, ଏଇଟା ଯିବ ଗୁଜୁରାଟ ହେଲା। ଏଇଟା କାଟିକି ସାଇଜ୍ କରିକି ଦେଲେ କିଏ ମନା କଲ? ବାର୍ବିକ୍ୟୁ ଚିକେନ ଯୋଉ ଖାଡ଼ି ମାଂସ କରାହଉନି। ଆଁ, ଶିଖିଲି ଆଉ।
ଏଇଟା ହେଇଗଲାଣି।
ସେ ବାଙ୍ଗରା ହେଇ ରହିଛି। ଇଜା ଇଜା করে ବାଘୁଆ।
ବାଘୁଆ ଏବେ।
କାଲି ଯା।
ଗୋଟେ ଫିଷ୍ଟ ଯୋଗାଡ଼ କର, କରିବା ଫିଷ୍ଟ ଗୋଟେ।
ମୁଁ ତ କହିଲି ଆଉ ପିଲାଟା କେ?
ପିଲା ଆଉ କାଇଁ, କିଏ କିଏ?
ସୁରଜ କହ, ପ୍ରଭାତ କହ ଝିଅ।
ସୁରଜ ରାଜି ଅଛି।
ପ୍ରଭାତ ଝିଅ, ଆଉ କିଏ ଝିଅ?
କୁଆଡ଼େ? ସୁରଜ ଗାଁ ଯାଇଛି ଏବେ, ସିଏ ଏବେ ଅଛି କେତେ ଦିନ।
The next day.
ତ ଭାଇ, ବର୍ତ୍ତମାନ ମୁଁ ଆସିଲି ହେରି ମନ୍ଦିରରୁ। ମହାପ୍ରଭୁ ଟିକେ ଯାଇଥିଲି ତ ଯାଇକିରି ପଳେଇ ଆସିଲି ମହାପ୍ରଭୁ ଦର୍ଶନ କରିକିରି। ମାନେ ଏଇଠି ମଙ୍ଗଳବାର ଯେଉଁ ମହାମାୟୀ ଏଇଠିକି ଯାଉଛି ମୁଁ, ତ ଯାଇଥିଲି ସବୁ ମାନେ ସଦାବେଳେ ଆସିଲେ ମୁଁ ଯାଏ, ତ ଯାଇଥିଲି। ବର୍ତ୍ତମାନ ଭାଇ 3ଟା ବାଜିଲାଣି, ମୁଁ କିଛି ଖାଇନଥିଲି। ତ ଫାଇନାଲି ମୁଁ ଏବେ ଖାଇବା ଦେଖାଉଛି ମୁଁ କ'ଣ କ'ଣ ଖାଉଛି। ତ ଦେଖନ୍ତୁ ଆପଣମାନେ, ଇଏ ହେଉଛି ଆମର ଭାତ, ଅରୁଆ ଚାଉଳ। ଭାଇ, ସେଇଠି ଉଷୁନା ଚାଉଳ ଆମେ ଖାଉଛୁ, ଏଇଟା ଅରୁଆ ଚାଉଳ ହେଲା। ଆଉ ଏଇଟା ହେଉଛି ଦହି ବାଇଗଣ, ଏଇଟା ହେଉଛି ଆମର ତରକାରୀ। ଏଇଟା କି ତରକାରୀ? ହଁ, ଆଳୁ। ବୋଉ, ଏଇଟା କି ତରକାରୀ ଲୋ? ସାରୁ ଆଳୁ। ହଁ, ମୋ ଘଣ୍ଟା ତରକାରୀ କରିଦେଇଛି। ଫେଭରାଇଟ୍ ତରକାରୀ ମୋର, ମାନେ କାହିଁ ସାରୁ ଆଳୁ ତରକାରୀ ମାନେ ମୋର ଫେଭରାଇଟ୍। ଏଇଟା ହେଉଛି ଆଳୁ। ହଁ, ନାଇଁ, ଏଇଟା ହଁ ଆଳୁ ପଡ଼ିଛି ନା ବୋଉ ଆରେ ଭର୍ତ୍ତାଟାରେ? ଆଳୁ ଆଉ ବାଇଗଣ ଭର୍ତ୍ତା। ତ ଫଟାଫଟ ଖାଇବା, ଖାଇକିରି ଆଜି ଉପରଓଳି ବିଲ ଆଡ଼େ ଯିବା। ଯେଉଁ ବିଲଟାକୁ ପଛରେ ଯାଇଥିଲି, ମାନେ ପଛ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ବହୁତ ବଢ଼ିଆ ଭ୍ୟୁ ଯାଇଥିଲା ସେ ବିଲ ଭିଡ଼ିଓରେ। ତ ସେଇଠିକି ଯିବା। ଲଗା ହେଉଛି ଆମର ପନିପରିବା, ବର୍ତ୍ତମାନ ଷ୍ଟାର୍ଟିଂ ହେଲାଣି ପରିବା ଲଗେଇବା। ତ ଖାଇସାରିକିରି ଯିବା। ତରକାରୀଟା କାହିଁ ଟେଷ୍ଟ କରିବା କେମିତି ହେଇଛି। ଲାଇଟ୍ ନାହିଁ ଭାଇ, ଆଜି ପୁରା 9ଟାରୁ କାଟିଛି ଲାଇଟ୍ ଏବେ ପର୍ଯ୍ୟନ୍ତ। ସୁପର ଦହି ବାଇଗଣ। ଭାଇ, କିଣା ଦହି ଆଉ ଘର ଦହି ଭିତରେ ବହୁତ ଫରକ। ସବୁଠୁ ଜବରଦସ୍ତ ହେଇଛି ଦହି ବାଇଗଣଟା, ମସ୍ତ ଲାଗୁଛି। ରାଗ ତ କଞ୍ଚା ଲଙ୍କା ଚୋବେଇଦେଲି। ଚାଲନ୍ତୁ ଖାଇକି ଯା। ସୁପର। ଏ ଯୋଉ ପାଣି ଓଦା ଦଉଛି ଏ ଢେଙ୍କାଳରେ।
ଆମର କଣ ବାଲି ଆସେ କି? ଏଇଟା ଖାରିଆ ମାଟିଟା।
ମାମୁଁ ଶ୍ୱଶୁର ସିନା ବାଲି।
ମୋତେ କାହିଁ ଲାଗୁନି ଭାଇ ଏଇଟା ଉଠିଲା ଭଳିଆ।
ଭଲ ମଞ୍ଜି ହେଇଥିଲା ହେଲେ ଉଠିଯିବ।
କିଏ ଜାଣେ। ମୁଁ ତ କହିଲି ଆକୁ ପଟୁ ଟିକେ ମିଶେଇକିରି ବାବା ଇଏ କର, ପଟୁ ଟିକେ ପାଉଁଶ ଟିକେ ମିଶେଇକିରି ଗୋଳେଇ। ଆଁ ଆଉ ଖତ ଟିକେ, ଇଏ ଟିକେ ବାଲି ଟିକେ ମିଶେଇ, ଏରା ଢେଙ୍କାନାଳରା ସିନା ଭାଙ୍ଗିଥିଲେ ଗଛଟା କେମିତି ଧରିବ ହେ?
ଏବେ ଅଖାଟା ଆଣିଥିଲି, ଛକରୁଳି ଅଖାଟା ଆଣିଥିଲି, ଏତିକି କି ଅଖା ପଡ଼ିଲା।
କଞ୍ଚା ଗୋବର କାଣ ପକଉଛ କି?
କଞ୍ଚା ଗୋବର ମଲା।
ହଁ, ମଲା ଖତ ଆଣିକି ପକେଇଥାନ୍ତା ହେଲେ ମାଟିରେ ମିକ୍ସ ହେଇଥାନ୍ତା, ସେଇଟା ମାଟିଟା ଗୁଣ୍ଡ ହେଇଥାନ୍ତା, ଭଲ ଲାଗିଥାନ୍ତା। ଏରା ଭାଇ ଛୋଟ ଛୋଟ ମନ୍ଦା କରିକି ଲଗାଉଛନ୍ତି। ଏରା କିଏ ଲଗେଇଛ? ଭେଣ୍ଡି? ଏରା ଭେଣ୍ଡି ଲାଗିଛି। ଇଏ ଆଉ ଗୋଟେ ଚାଷ ହେଇଥିଲେ ବାବା ଭଲ ହେଇଥାନ୍ତା।
ଠିଆ ନଙ୍ଗଳ ମାରି ଦେଇଥିଲେ।
ଠିଆ ନଙ୍ଗଳ ମାରିକି ତାପରେ ରୋଟର ମାରିଥିଲେ ହେଇଥାନ୍ତା। ହଉ ଆଉ। ମୋତେ କାହିଁ ପିଆଜ ତଳି ଉଠିଲା ଭଳିଆ ଲାଗୁନି, ବାକି ଏରା ଉଠିଯିବ, ଏରା କିଛି ଟେନସନ୍ ନାହିଁ। ପାଣି ପକେଇଲାଠୁ ଭାଙ୍ଗି ଭାଙ୍ଗି ଯିବ ହରିବ ଦେଇକି ଆଣ ଆଉ ଢେଙ୍କାଳରା। ଆଉ ସବୁ ଯା ତଳି ପକେଇନ, ଇଏ ପିଆଜ ତଳିରା ସବୁ ଯା ପକେଇନ ଇଲ, ଏତିକି ବଞ୍ଚି ଯାଇଛି ଆହୁରି। ଆଉ ଏତେ ଯା କାଣ ରଖ, ଏତିକ କାଣ ରଖିଲ ବେକାରରେ? କିଏ କରିବ ଏରା ଆଉ? ଆର ବର୍ଷ ତ ଆଉ ଲଗେଇବନି ଏରାକ, ଏରା ଆର ବର୍ଷ ଆଉ କାମ ଦବନି, କୋତରା ହେଇଯିବ। ପକେଇଦେଲନି ସବୁ ଯା?
ଦେଖିବା ସେଇଟା ପକ।
ସବୁ ଯା ତ ପକେଇ ଦେଇଥାନ୍ତ, ବେକାରରେ ରଖିଲ। ନ ଉଠିଥିଲେ ଆଉଥରେ ମୁଁ ତ ଅଛି, ଆଣିକି ଦେଇଥାନ୍ତି।
ନଗଲେ।
ହଁ ହଁ, ଦି ଦି ପତ୍ର ହବନି, ଫାଷ୍ଟ ହେଇକି ଜଣା ପଡ଼ିଯିବ ନା। ହଉ ଆଉ ଭାଇ, ଏଇଠି ଆମର ଗୋଟେ କୁହ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି ମାନେ ଖରାଦିନ ଭିଡ଼ିଓରେ। ତ କୁହଟା ମୁଁ ଦେଖାଉଛି, ଏ ଦେଖ ଭରପୁର ପାଣି ଭରି ହେଇକି ରହିଛି ମାନେ ବିଲ ଭିତରେ। ଆମର ଏଇଟା ଢେପଟା ତ ପାଣି ନାହିଁ, ବାକି ସବୁ ଜାଗା ଦେଖ ପାଣି ଭରି ହେଇକି ରହିଛି। ଏଇଟା ମୁନିଆ ଗଛ ଥିଲା, ଏଇଟା ପଣସ ଗଛ ମୁଁ ଦେଖେଇଥିଲି ଆଗରୁ। ଏଇଟା ଦେଖ ପୁରା ପାଣି ଭରି ହେଇକି ରହିଛି। ଏ କୁହଟାକୁ ସଫା କଲେ ଏଇଠୁ ଯିବ ପାଣି, ଏଇ ପୁରା ଆଡ଼େ ଚାରିଆଡ଼େ ଯିବ ଏମିତି। ଭାଇ ଚାଷ କାମ ଏମିତି। ଗୋଟେ କଦଳୀ ଖାନ୍ଦି ଗୋଟେ ହେଇଠି, ଏଇଠି ଗୋଟେ କଦଳୀ ଖାନ୍ଦି। ଶଳା ମୁଁ ଦେଖେଇଦେଇ କିଏ ଚୋରେଇ ଧରି ପଳା ଯା ଶଳା ଯିଏ ଦେଖୁଥିବ ଏମିତି। ଆଉ ସେଠି ଗୋଟେ ଆମ୍ବ ଗଛ ଗୋଟେ ହେଇଛି, ସେ ଶଳା ବଡ଼ ବଡ଼ି ବଡ଼ ହବ ପରା ଲାଗୁଛି ଏମିତି। ଆଉ ମୁଁ ଏବେ ଆଇଲି, ମୋର ଲେଖା ଚାଲିଥିଲା, ପ୍ରାକ୍ଟିକାଲ ଲେଖୁଥିଲି। ମୁଁ ଛାଡ଼େ, ମୁଁ ନେଇଦେଉଛି, ଛାଡ଼େ
ନାଇଁ।
ଛାଡ଼ିଲେ ନେଇଦେଇ ଛାଡ଼େ। ହେଇଗଲା କି?